ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ତ ବହୁତ ଭଲ ଅଛୁ। ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ ବ୍ରହ୍ମପୁର। ତ ଫ୍ରେଣ୍ଡ, ଆଜିର ସକାଳଟି ଆରମ୍ଭ କରିବା ମାଆଙ୍କ ପାଖରୁ। ତ ଫ୍ରେଣ୍ଡ, ଦେଖନ୍ତୁ, ସକାଳୁ ଉଠିକିନା ମୋର ପୂଜାବିଧି ସବୁ ସରିଗଲାଣି ବର୍ତ୍ତମାନ। ତ ଫୁଲ, ଧୂପ, ଦୀପ ସବୁ ମଧ୍ୟ ଦେଇ ସାରିଲିଣି। ଦେଖନ୍ତୁ, ରେଡ଼ି ରେଡ଼ି ସାରିଲିଣି ଗାଧେଇକିରି। ତ ଦେଖନ୍ତୁ, ମୁଁ ଏଠି ବନଉଛି ଏଠି ମାନେ ଦହି ଭାତ। ଦେଖନ୍ତୁ, ମୋ ଝିଆରୀ କେମିତି ବସିଛି, କେମିତି ହେଉଛି ଏଠି ଦହି ଭାତ। ଦେଖନ୍ତୁ, ମୁଁ କେମିତି ବନଉଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଭାତ ମୋର ହେଇ ଆସିଲାଣି, ଦେଖନ୍ତୁ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଭାତ ମୋର ହେଇଗଲାଣି। ଭାତ ଗାଳିକିରି ମୁଁ କିଛି ସମୟ ଥଣ୍ଡା ହେବା ପାଇଁ ଆକୁ ମୁଁ ଏମିତି ହିଁ ରଖିଦେବି। ଭାତ ଥଣ୍ଡା ହେଲା ଭିତରେ ମୁଁ ଏପଟେ ମୋ ପରଟା ମଧ୍ୟ ବନେଇଦେବି। ତ ଫ୍ରେଣ୍ଡ, ଦେଖନ୍ତୁ, ସେପଟେ ଭଉଣୀ ବେଲି ବେଲି ଦେଇଦେଉଛି, ମୁଁ ଏପଟେ ଖାଲି ପରଟା ଖାଲି ସେକି ନେଉଛି ମୁଁ ଏଠି। ଏ କ'ଣ ପାଇଁ ନା ଆଉ ମାନେ ଏବେ ଟିକେ ବନେଇକି ନେଇଗଲେ ତ ହେବ, ନହେଲେ ଏମିତି ତ ବହୁତ ଦିନ ତ ପଦାରେ ଖାଇବାକୁ ପଡ଼ିବ। ତ ଆଜି ଦିନଟି ପାଇଁ ତ ଯାହାହେଲେ ମଧ୍ୟ ଆଡ଼ଜଷ୍ଟ ହେଇଯିବ ବୋଲି ଦେଖନ୍ତୁ, ମୁଁ ଏଠି ପରଟା ମଧ୍ୟ ବନେଇ ଦେଉଛି। ଆଉ କ'ଣ କ'ଣ ମୁଁ ବନଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ଦେଖନ୍ତୁ, ମୋର ପରଟା ତ ସେପଟେ ସବୁ ସେକା ବି ହେଇଗଲାଣି। ଜିରା, ସୋରିଷ, ବିରି ଜାଇ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ପିଆଜ, ଭୃସଙ୍ଗ ପତ୍ର ଦେଇ ମୁଁ ଆକୁ ଭଲସେ ଫ୍ରାଏ କରିଦେବି। ଏପଟେ ଦେଖନ୍ତୁ, ଆମର ବସିଛି ଫୁଲକୋବି ଆଳୁ ଫ୍ରାଏ ହେଉଛି। ତାପରେ ଦେଖନ୍ତୁ, ପିଆଜ ମୋର ଭଲସେ କଲର୍ ହେଇଗଲାଣି। ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଥିରେ ଟମାଟୋ ଦେଇଦେବା। ଦେଖନ୍ତୁ, ଟମାଟୋ ଦେଇ ଭଲସେ ମିକ୍ସ କରିଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଟମାଟୋ ପୁରା ମୁଦା ହେଇଗଲା ପରେ ମୁଁ ଚଣା ଗୁଡ଼ାକ ସିଝେଇକି ରଖିଥିଲି। ତ ଫ୍ରେଣ୍ଡ, ଏଥିରେ ଦେଖନ୍ତୁ, ରାଗ, ଲୁଣ ମୁଁ ସବୁ ଦେଇଦେଇଛି। ଉପରୁ ଟିକେ ତେଲ ପକାଇ ମୁଁ ଏମିତି ଫ୍ରାଏ କରିଦେବି। ଦେଖନ୍ତୁ, ତା ଉପରେ ଟିକେ ତେଲ ଏମିତି ଦେଇଦେଲେ କ'ଣ ହୁଏ ନା, ପାଣି କିଛି ମୁଁ ଏଥିରେ ପକାଇନି। କ'ଣ ପାଇଁ 2 ଦିନ କାଳେ ରହିବ, ମାନେ ଆଜି ତ ବସିବୁ ଆଉ 2 ଦିନ ପର୍ଯ୍ୟନ୍ତ ଟିକେ ଖାଇବାକୁ ହେବ ବୋଲି ମୁଁ କିଛି ପାଣି ପକାଉନି। ଦେଖନ୍ତୁ, ଟମାଟୋ ଦେଇଦେଇ ଖାଲି ରାଗ ଚଣା ଖାଲି ବନେଇ ଦେଉଛି। ଆପଣମାନେ ଆକୁ ଘୁଗୁନି କରିପାରିବେ, ରାଗ ଚଣା କରିପାରିବେ, ଯାହା ଇଚ୍ଛା। ଦେଖନ୍ତୁ, ଏଥିରେ କଞ୍ଚା ଲଙ୍କା ପଡ଼ିଛି ଆଉ ଶୁଖିଲା ଲଙ୍କା ପକେଇଛି ବୋଲି ମୁଁ ଏଥିରେ ଲଙ୍କା ଗୁଣ୍ଡ ମୁଁ ପକେଇନି। ତମେ ଲଙ୍କା ଗୁଣ୍ଡ ପକେଇଲେ ମୁଦା ମୁଦା ହେଇଯାଏ ବେଶୀ, ସୋ ସେଇଥିପାଇଁ ବୋଲି। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୋ ଭାତ ପୁରା ଥଣ୍ଡା ହେଇସାରିଲାଣି। ଏବେ ଦେଖନ୍ତୁ, ଏଥିରେ ମୁଁ କିଛି ଦହି ନେଇଛି। ଦେଖନ୍ତୁ, ମୁଁ ଦହି ଟିକେ ପକାଇ ଦେଉଛି ଏଥିରେ। ଦେଖିଲେ ତ ଆପଣମାନେ, ଦହି ନେଇଗଲି।
ସାନ ଭଉଣୀ, ଦେଖନ୍ତୁ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଲି। ଆପଣ ଯଦି ଖଟା ଚାହୁଁଛନ୍ତି ତ ଅଧିକ ଟିକେ ମାନେ ଦହି ମଧ୍ୟ ଦେଇପାରିବେ। କିନ୍ତୁ ଆପଣମାନେ ତ ଜାଣିଛନ୍ତି, ମୋର ଟଙ୍କି ଶୀଘ୍ର ମାନେ ବସିଯାଏ, ତ ମୁଁ ଅଳ୍ପ ଖଟା। ତ ଏଠି ଦେଖନ୍ତୁ, ଦହି ଭାତ ମାନେ ଯେମିତି ଶୁଖିଲା ଶୁଖିଲା ଭାତ ହେଲେ ଭଲ ଲାଗିବନି, ତ ମାନେ ଦହି ଯଦି ଦେବି ନା, ଟିକେ ଅଧିକ ଖଟା ହେଇଯାଇପାରେ। ତ ସେଇଥିପାଇଁ ବୋଲି ମୁଁ ଏଥିରେ ପାଣି ଟିକେ ମୁଁ ଏଡ଼୍ କରିଛି। ଆପଣମାନେ ଚାହିଁଲେ, ଯଦି ଖଟା ଅଧିକ ଚାହୁଁଛନ୍ତି, ଦହି ମଧ୍ୟ ଏଥିରେ ଏଡ଼୍ କରିପାରିବେ। ଦେଖନ୍ତୁ, ଆପଣଙ୍କ ଇଚ୍ଛା ସେଇଟା। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୁଁ ଫୁଟଣ କରିଦେଲି। କ'ଣ ପାଇଁ ନା ମୁଁ ଭିଡ଼ିଓ ବନେଇନି, କ'ଣ ପାଇଁ ଟ୍ରେନ୍ ଟାଇମ୍ ହେଇ। ତ ଫ୍ରେଣ୍ଡ, ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ପୁଲିଆରମ ପାଇଁ। ଦେଖନ୍ତୁ, ମୁଁ ଏଇଟା ଫୁଟଣ ବନାଉଛି। କ'ଣ ପାଇଁ ନା ଭିଡ଼ିଓ ମୁଁ ବନେଇ ପାରିଲିନି, କ'ଣ ପାଇଁ ନା ଟାଇମ୍ ତ ହେଇ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧିଛି ନା, ସାଙ୍ଗେ ସାଙ୍ଗେ ମୁଁ ଡ୍ରେସ୍ ଚେଞ୍ଜ କରି ବାହାରି ପଡ଼ିବି। ଦେଖନ୍ତୁ, ପୁରା ଟାଇମ୍ ହେଲାଣି। ନାଇଁ ନାଇଁ, ଦେଇନୁ, ଦେଇକି ଆସୁଛୁ ହେଲା। ତ ଫ୍ରେଣ୍ଡ, ଆପଣମାନେ ଦେଖିଥିବେ, ଆଜିର ଭିଡ଼ିଓ ସବୁ ଅଧା ଅଧା ହେଇଛି, ପୁରା ହେଇନି। ତ କ'ଣ କରିବି, ଟାଇମ୍ ବି ଆମ ପାଖରେ ନାହିଁ। ଏବେ ତ ଶାଶୁଙ୍କ ଘରୁ ଯାଇକିରି ପଳେଇ ଆସିଲି। ଶାଢ଼ୀ ପିନ୍ଧିକି ଯାଇଥିଲି, ଆସିଲା ପରେ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରି ବାହାରି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ମାନେ ପୁରା ରେଲୱେ ଷ୍ଟେସନ୍ ପାଖାପାଖି ହେଇଗଲାଣି। ତ ଏବେ ଆମର କିଛି ସମୟରେ ଆସିକିରି ପହଞ୍ଚିଯିବ ରେଲୱେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଆମେ ଆସିକିରି ରେଲୱେ ଷ୍ଟେସନରେ ପହଞ୍ଚିଗଲୁଣି। ଏଇଟା ହେଉଛି ଆମ ବ୍ରହ୍ମପୁର।
ଆମେ କେଉଁଠିକି ଯାଉଛୁ, ଆପଣମାନେ ମୁଁ ଟ୍ରେନ୍ରେ ବସିଲା ପରେ ଆପଣମାନଙ୍କୁ କହିଦେବି। ଦେଖନ୍ତୁ ଦେଖନ୍ତୁ, ମୁଣ୍ଡ ବି କୁଣ୍ଡେଇନି, ପଳେଇ ଆସିଲି ଘାବରା ଘାବରାରେ। କିନ୍ତୁ ଏବେ ଆସିଲା ନା 20 ମିନିଟ୍ସ ପୁରାପୁରି ଲେଟ୍ ଅଛି ଟ୍ରେନ୍। ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଭଉଣୀ ଆସିଛି ଛାଡ଼ିବା ପାଇଁ। ମାନେ ବହୁତ ଦିନ ପରେ ଏବେ ଯାଉଛି ଗୋଟେ ଜର୍ଣ୍ଣିରେ। ଫୁଲ ହେଲେ ଭୁଲି ଯାଇଥିଲି, ଆସିକି ସେ ମନେ ପକେଇ ଆଣିକି ଲଗାଉଛି ମୋତେ ବର୍ତ୍ତମାନ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ତ ବହୁତ ଭଲ ଅଛୁ। ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ ବ୍ରହ୍ମପୁର ରେଲୱେ ଷ୍ଟେସନ୍। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଜ୍ଞା ଆଜ୍ଞା, ଦେଖନ୍ତୁ କେଉଁଠି ଯିବା ପାଇଁ ଆସିଛି, ଆପଣମାନଙ୍କୁ ଟ୍ରେନ୍ରେ ବସିଲା ପରେ ଜଣେଇବେ। ଶୁଭମ, ହାଇ ଶୁଭମ, ହାଇ ଶ୍ରେୟାଂଶୁ। ଆଜ୍ଞା ଆଜ୍ଞା, କୋଉଠି ଯାଉଛ କେତେବେଳେ କହିବ? ପରେ କହିବ, ଜଣା ନାହିଁ। ଶ୍ରେୟାଂଶୁ, ହାଇ କରେ। ଶ୍ରେୟାଂଶୁ, ହାଇ କରେ। ମୋ ଝିଅ ଆସିଛି, ଇଏ ଆସିଛନ୍ତି ପିଲା ସବୁ ଛାଡ଼ିବା ପାଇଁ। ଦେଖନ୍ତୁ, ଇଏ ଚୁର ଭଳିଆ ଖାଲି ମାସ୍କ ଖାଲି ଧରି ଫୁଲ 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 କରେ। ଫୁଲ ଫୁଲ। ଜାନ, love you.
No, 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 no.
Train ଆସିଲି, ଏତେ ଘାବରା ଘାବରା ଆଣିଲେ। ଦେଖନ୍ତୁ, ମୁଣ୍ଡ କୁଣ୍ଡେଇନି, ଲିପଷ୍ଟିକ୍ ସବୁ ଛାଡ଼ିଗଲା। କ'ଣ ପାଇଁ ନା ବୋଉ ଘରେ ଭାତ ଖାଇକି ଆସିଲି ନା, ଘରେ ସବୁ ଭାତ ସବୁ ମାନେ ସବୁ ତାଙ୍କେ ଲିପଷ୍ଟିକ୍ ମଧ୍ୟ ଖାଇଦେଲି। ଏପଟେ ଇଏ ଫୁଲକୋବି ଆଳୁ ସବୁ ବନେଇଥିଲା, ସବୁ ଘରେ ରଖିଦେଇଛୁ। ସେ ଘାବରା ଘାବରା ଯାହା ଯାହା ହେବାର ଦେଇଦେଇଛି ମଧ୍ୟ, ପ୍ୟାକିଂ କରିଦେଇଛି। ଦେଖନ୍ତୁ ଆମର ପ୍ୟାକିଂ, ଏଠି ଗୋଟେ ପ୍ୟାକିଂ, ଗୋଟେ ପ୍ୟାକିଂ, ତାପରେ ଦେଖନ୍ତୁ ଏଇଠି ଅଛି ଆମର ପ୍ୟାକିଂ ହେଲା। ତ ଆଶା କରୁଛୁ ଭଲ ଯାଇ ଭଲରେ ପଳେଇ ଆସିବୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ତାହେଲେ ବସିକି ପଳା। ତ ଫ୍ରେଣ୍ଡ ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ଆମେ ଆସି ଟ୍ରେନ୍ରେ ବସି ପଡ଼ିଲୁ। ଟ୍ରେନ୍ ମଧ୍ୟ ଛାଡ଼ି ସାରିଲାଣି, ଆଉ କିଛି ଦୂର ମଧ୍ୟ ଆମେ ପଳେଇ ଆସିଲୁଣୁ। ସେପଟେ ଭଉଣୀ ବି ଘରକୁ ପଳେଇଲା। ଆଉ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ କେଉଁଠିକି ଯାଉଛି ଆପଣମାନେ ଜାଣିପାରିବେ। ମୁଁ ପୁରାପୁରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି ବୋଲି ପୁରାପୁରି ଟ୍ରାଏ କରିବି। କ'ଣ ପାଇଁ ନା ପୁରା ଲଙ୍ଗ୍ ଟୁର୍ରେ ଯାଇଛୁ 15 ଦିନ ପାଇଁ ପର୍ଯ୍ୟନ୍ତ। ଲକଡାଉନ୍ ପରେ ଏଇଟା ଆମର ଫାଷ୍ଟ। ଦେଖିବାକୁ ଭୁଲିବେନି। Bye bye.